ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣଙ୍କର 8 ମାସ କିମ୍ବା 9 ମାସ ଚାଲିଛି ଏବଂ ଆପଣଙ୍କର କୌଣସି ସମୟରେ ବି ଡେଲିଭରି ହେଇପାରେ ଏବଂ ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଯେଉଁ ଡେଲିଭରି ହେବ ତାର ସିମ୍ପଟମ୍ସ ସବୁ କ'ଣ, ଆପଣଙ୍କର ନର୍ମାଲ ଡେଲିଭରି ଯଦି ହେବ ତାହେଲେ ସେଥିପାଇଁ ଆପଣଙ୍କ ପାଖରେ କେଉଁ କେଉଁ ଲକ୍ଷଣ ସବୁ ଦେଖାଯିବ, ତ ସେଇ ବିଷୟରେ ଆଜି ଆମେ କଥା ହେବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରାୟ ବହୁତ ମହିଳା ଅଛନ୍ତି ଯେଉଁମାନେ ନର୍ମାଲ ଡେଲିଭରି ଚାହିଁଥାନ୍ତି, କାହିଁକିନା ନର୍ମାଲ ଡେଲିଭରି ହେଲେ ପ୍ରାୟ ସମସ୍ତେ ଭାବନ୍ତି କି ସେମାନଙ୍କର ରିକଭରି ବହୁତ ଜଲ୍ଦି ହେଇଯିବ, ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି କିମ୍ବା କୌଣସି କଷ୍ଟ ସହିବାକୁ ମଧ୍ୟ ପଡ଼ିବନି। ତ ସେଥିଲାଗି ସବୁ ମହିଳାମାନେ ନର୍ମାଲ ଡେଲିଭରି କରିବା ପାଇଁ ଚାହିଁଥାନ୍ତି। ତ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ନର୍ମାଲ ଡେଲିଭରି ହେବା ପାଇଁ ଯେଉଁ ସବୁ ସିମ୍ପଟମ୍ସ ଦେଖାଯାଇଥାଏ, ସେଟା ସାଧାରଣତଃ 8 ମାସ ଲାଷ୍ଟ ଆଡ଼କୁ କିମ୍ବା 9 ମାସର ଷ୍ଟାର୍ଟିଂ ଆଡ଼କୁ ଧୀରେ ଧୀରେ ତାଙ୍କ ଶରୀରରେ ସେଟା ଦେଖିବାକୁ ମିଳିଥାଏ। ତ ସେଇ ସବୁ ଲକ୍ଷଣକୁ ଦେଖିକି ମହିଳା ଜାଣିପାରିବେ କି ତାଙ୍କର ନର୍ମାଲ ଡେଲିଭରି ବହୁତ କମ୍ ଦିନରେ ହେବ ଏବଂ ତାଙ୍କର ଡେଲିଭରିର ଦିନଟା ବହୁତ ଜଲ୍ଦି ପାଖେଇ ଆସିଲାଣି ବୋଲି। ଫାର୍ଷ୍ଟ ଲକ୍ଷଣ ହେଉଛି, ଯେତେବେଳେ ମହିଳାଙ୍କର ଗର୍ଭରେ ଯେଉଁ ଶିଶୁ ବଢ଼ୁଥାଏ, ତାର ମୁଣ୍ଡକୁ ଯେତେବେଳେ ସିଏ ସର୍ଭିକ୍ସରେ ପୂରେଇବାକୁ ଷ୍ଟାର୍ଟ କରେ, ସେତେବେଳେ ମହିଳାଙ୍କର ପେଲଭିକ୍ ଏରିଆ ମାନେ ପ୍ରାଇଭେଟ୍ ପାର୍ଟର ସାଇଡ୍ ଗୁଡ଼ା ତାଙ୍କର ଟିକେ ପେନ୍ ହେଇଥାଏ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ବେବିର ମୁଭମେଣ୍ଟ ଆଗ ଅପେକ୍ଷା ଯଦି କମିଯାଇଛି, ମୁଁ କହୁନି କି ପୁରା ବନ୍ଦ ହେଇଯିବ ବୋଲି, କାହିଁକି ନା ଗର୍ଭାବସ୍ଥାର ପୁରା ଟାଇମ୍ ଭିତରେ ବେବିର ହଲଚଲ ବିଲକୁଲ ବି ବନ୍ଦ ହେବନି। ଯଦି ଆପଣ ଦେଖୁଛନ୍ତି କି 2 ଘଣ୍ଟା ହେଇଗଲାଣି, ମୁଁ ବେବିର ହଲଚଲ କିଛି ଜାଣିପାରୁନି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ, କାହିଁକି ନା ଗର୍ଭାବସ୍ଥା ସମୟରେ ବେବିର ହଲଚଲ ହାଲକା କମିପାରେ, କିନ୍ତୁ ବନ୍ଦ ବିଲକୁଲ ବି ହେବନି। ତ ଯଦି ଆପଣ ଦେଖୁଛନ୍ତି କି ପୂର୍ବ ଅପେକ୍ଷା ଆପଣଙ୍କର ବେବିର ହଲଚଲଟା ଟିକେ କମ୍ ଜଣାପଡ଼ୁଛି ଏବଂ ତାର ଯେଉଁ ଗୋଡ଼ର ଗୋଇଠା ମାନେ ଯେଉଁ କିକ୍ଟା ଯଦି ଆପଣଙ୍କୁ ଅଧିକ ଜଣାପଡ଼ୁଛି ଏବଂ ସେଇଟା ଆପଣଙ୍କର ନାଇ ପାଖାପାଖି ଯଦି ଜଣାପଡ଼ୁଛି, ତାହେଲେ ଆପଣ ଅନୁମାନ ଲଗେଇ ପାରିବେ ନିହାତି ଭାବରେ ଆପଣଙ୍କର ବେବିର ଯେଉଁ ମୁଣ୍ଡଟା ସେଇଟା ପେଲଭିକ୍ ଏରିଆ ଭିତରେ ଆସିସାରିଛି ଏବଂ ଆପଣଙ୍କର ନର୍ମାଲ ଡେଲିଭରି ହେବାର ଯେଉଁ ସମ୍ଭାବନାଟା ବହୁତ ଅଧିକ ରହିଛି। ସେକେଣ୍ଡ ଲକ୍ଷଣ ହେଉଛି, ଆପଣଙ୍କର ସର୍ଭିକ୍ସ ଚଉଡ଼ା ହେବାକୁ ଲାଗିବ, ଯାହାଫଳରେ ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ ବହୁତ ପେନ୍ ହେବାକୁ ଲାଗିବ। ଆପଣ ଯେତେବେଳେ 9 ମାସରେ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବାକୁ ଯିବେ ଏବଂ ଡକ୍ଟର ଆପଣଙ୍କୁ ଦେଖିକି କହିଥାନ୍ତି କି ଆପଣଙ୍କର ପେଲଭିକ୍ସର ଯେଉଁ ମୁହଁଟା, ମାନେ ଆପଣଙ୍କର ଗର୍ଭାଶୟର ମୁହଁଟା କେତେ ଫିଙ୍ଗର ଓପନ୍ ହେଇଛି ଏବଂ ସେଥିରୁ ମଧ୍ୟ ଜଣାପଡ଼ିଥାଏ କି ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବ କି ନାହିଁ। ନେକ୍ସଟ ଲକ୍ଷଣ ହେଉଛି, ଯଦି ଆପଣଙ୍କର ନର୍ମାଲ ଡେଲିଭରି ହେବାର ଅଛି, ତାହେଲେ ଆପଣଙ୍କର ପେଟର ତଳ ପାର୍ଟରେ ଆପଣଙ୍କୁ ବହୁତ ପେନ୍ ହେବ ଏବଂ ଅଣ୍ଟା ମାନେ ପିଠି ପାଖର ଯେଉଁ ତଳ ପାର୍ଟରେ ସେଠି ଆପଣଙ୍କର ପେନ୍ ହେବ। ଏହି ପେନ୍ ଆପଣଙ୍କ ପାଖରେ 8 ମାସ ଲାଷ୍ଟରୁ ଦେଖିବାକୁ ମିଳିପାରେ, ନହେଲେ 9 ମାସ ଷ୍ଟାର୍ଟିଂରୁ ଦେଖିବାକୁ ମିଳିପାରେ, ନହେଲେ 9 ମାସ ଭିତରେ କେଉଁ ସମୟରେ ବି ଏ ଜିନିଷ ଆପଣ ଦେଖିବାକୁ ପାଇପାରିବେ। କାହିଁକି ନା ଯେତେବେଳେ ଆମ ଶିଶୁ ତଳ ଆଡ଼କୁ ଖସିବାକୁ ଲାଗିଥାଏ, ସେତେବେଳେ ଆମ ପେଟର ତଳ ପାର୍ଟ ପେନ୍ ହେଇଥାଏ, ପିଠିର ତଳ ପାର୍ଟ ମଧ୍ୟ ପେନ୍ ହେଇଥାଏ। ଏବଂ ନେକ୍ସଟ ଲକ୍ଷଣ ହେଉଛି, ଯଦି 9 ମାସରେ ଆପଣ ଦେଖୁଛନ୍ତି ଆପଣଙ୍କର ଲୁଜ୍ ମୋସନର ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ମଧ୍ୟ ଆପଣଙ୍କର ନର୍ମାଲ ଡେଲିଭରି ହେବାର ବହୁତ ସମ୍ଭାବନା ରହିଛି। ଏବଂ ନେକ୍ସଟ ଲକ୍ଷଣ ହେଉଛି, ଯଦି ଆପଣ ଦେଖୁଛନ୍ତି କି 8 ମାସ ଲାଷ୍ଟ କିମ୍ବା 9 ମାସରେ ଆପଣଙ୍କୁ ଯଦି ବିଲକୁଲ ବି ଯେଉଁ ଆମର ଛାତିରେ ଯେଉଁ ଜଳାପୋଡ଼ା ହୁଏ, ଯଦି ସେମିତି ବିଲକୁଲ ବି ହେଉନି, ଆପଣଙ୍କୁ ଯଦି ଭୋକ ବହୁତ ଅଧିକ ଲାଗୁଛି, ଏହା ସହିତ ଯଦି ଆପଣଙ୍କୁ ପରିସ୍ରା ବହୁତ ବାରମ୍ବାର ଲାଗୁଛି ଏବଂ ଆପଣଙ୍କର ଯଦି ଫଲ୍ସ ପେନ୍ ହେଉଛି, ମାନେ ଯେମିତି ଆପଣଙ୍କର ପେଟ ଟାଇଟ୍ ହେଇକି ରହିବ, ଆପଣଙ୍କର ଟିକେ ସମୟ ପାଇଁ ପେନ୍ ଆସିବ, ପୁଣି ସେ ପେନ୍ଟା ଭଲ ହେଇଯିବ, ପୁଣି ଟିକେ ଆସିବ, ପୁଣି ଭଲ ହେଇଯିବ, ଏମିତି ଯଦି ହେଉଛି, ତାହେଲେ ମଧ୍ୟ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ଜଲ୍ଦି ହେଇଯିବ। ତ ଯଦି ଆପଣଙ୍କର ପ୍ରେଗନେନ୍ସି ସମୟରେ ଆପଣଙ୍କୁ ଏହିସବୁ ଲକ୍ଷଣ ଦେଖିବାକୁ ମିଳୁଛି, ତାହେଲେ ଆପଣ ନିହାତି ଭାବରେ ଖୁସି ହେଇଯାଆନ୍ତୁ, କାହିଁକି ନା ଆପଣଙ୍କର ନିଶ୍ଚିତ ଭାବରେ ନର୍ମାଲ ଡେଲିଭରି ହିଁ ହେବ ଏବଂ ନର୍ମାଲ ଡେଲିଭରି ପାଇଁ ଆପଣ ପୁରା ରେଡ଼ି ହେଇଯାଆନ୍ତୁ ଏବଂ ଟେନସନ୍ ଫ୍ରି ହେଇକି ରୁହନ୍ତୁ, ଯେମିତି ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ଏବଂ ବହୁତ ଜଲ୍ଦି ହେଇଯିବ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଟିକେ ଭଲ ଲାଗିଥିବ ଏବଂ କିଛି ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି ଭାବରେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୋନମୁଡ଼ିଆ ଟିପ୍ସ ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରନ୍ତୁ। ନମସ୍କାର।